ରାଇରଙ୍ଗପୁର ଅନୁସୂଚିତ ଜନଜାତି ଜାତି ବାଳିକା ଉଚ୍ଚ ବିଦ୍ୟାଳୟରେ 73ତମ ବନ ମହୋତ୍ସବ ପାଳିତ। ଓଡ଼ିଶାର ସର୍ବପ୍ରଥମ ସ୍ଥାପିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ମହୁଲଡିହାସ୍ଥ ଅନୁସୂଚିତ ଜନଜାତି ଜାତି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବନୋତ୍ସବ ବନ ବିଭାଗ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ମଣିଷ ଓ ଜୀବଜନ୍ତୁ ମଧ୍ୟରେ ସନ୍ତୁଳିତ ରଖିଥାଏ। ବୃକ୍ଷ, ଜଙ୍ଗଲ, ଗଛଲତା ନଷ୍ଟ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାକୁ ନେଇ ସାରା ବିଶ୍ୱବାସୀ ଚିନ୍ତିତ। ସ୍ଥାନୀୟ ଏସ୍ଏସ୍ବି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ସିଆଇଏଫ୍ ଏସ୍ଏସ୍ଡି ଚନ୍ଦ୍ରଭାନୁ ମହାପାତ୍ର, ଶିମିଳିପାଳ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି, କଥାଶିଳ୍ପୀ ଲଳିତ ମହାନ୍ତ, ଇକୋ କ୍ଲବ ଇନଚାର୍ଜ ଶିକ୍ଷୟିତ୍ରୀ ସରସ୍ୱତୀ ମହଲା, ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ମହାକୁଡ଼, ବିଦ୍ୟାଳୟର ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରୀ ସାମିଲ ହୋଇଥିଲେ। ପ୍ରାରମ୍ଭରେ କରୋନା କଟକଣାକୁ ଲକ୍ଷ୍ୟ ରଖି ବିଦ୍ୟାଳୟ ବାହାରକୁ ନଯାଇ ଛାତ୍ରୀମାନେ ବିଦ୍ୟାଳୟ ପରିସରରେ ପ୍ଲାକାର୍ଡ ଧରି ବୃକ୍ଷରୋପଣ ଓ ସୁରକ୍ଷା ନେଇ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ପରେ ବିଦ୍ୟାଳୟ ପରିସରରେ ବଉଳ, ଆମ୍ବ, ବେଲ, ପଣସ, ଦେବଦାରୁ, କୃଷ୍ଣଚୂଡ଼ା, ପିଜୁଳି, ଶାଗୁଆନ ଇତ୍ୟାଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ପରେ ଏକ ବୃକ୍ଷରୋପଣ ଓ ସୁରକ୍ଷା ଶୀର୍ଷକ ଆଲୋଚନାରେ ଅତିଥିଗଣ ବୃକ୍ଷରୋପଣ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଜଙ୍ଗଲ ଆମ ଜୀବନର ଆଧାର, ତେଣୁ ସମସ୍ତେ ମିଶି ସମାଜର ସ୍ୱାର୍ଥ ପାଇଁ ଜଙ୍ଗଲ ସୃଷ୍ଟିର ସହାୟକ ହେବା ଉଚିତ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ଜୀବଜଗତ ପାଇଁ ପରାମର୍ଶ ଦେଇଥିଲେ। ସମସ୍ତେ ନିଜର ଜନ୍ମଦିନରେ ଏବଂ ପର୍ବପର୍ବାଣୀରେ ଗୋଟିଏ ଗଛ ଲଗାଇବାକୁ ଶପଥ ନେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।